ହ୍ୟାଲୋ ବନ୍ଧୁଗଣ, ନମସ୍କାର। ତମକୁ ନମସ୍କାର ନ କରି ମୁଁ ରହିପାରୁନି, ବୁଝିଲେ? ତମର ଯେଉଁ ପ୍ରକାର କାମ କର୍ତ୍ତବ୍ୟ କରୁଛନ୍ତି ଦେଶ ପାଇଁ ବୋଲିକି, ବହୁତ ମାନେ ମହାନ କାର୍ଯ୍ୟ କରୁଛନ୍ତି। ଯେଉଁ ୟୁଟ୍ୟୁବରେ, ଫେସବୁକରେ ଏସବୁ ଯେଉଁମାନେ ବିଶେଷ କରି ଲାଇକ୍ ଆଣ୍ଡ ସେୟାର କରୁଛନ୍ତି ନା, ସେମାନଙ୍କୁ ମୋର ହାତ ଯୋଡ଼ି ନମସ୍କାର। ଆଉ ଯେଉଁମାନେ ରୋଷ୍ଟ କରୁଛନ୍ତି ନା, ଯୋଉ ଝିଅମାନଙ୍କୁ ତାଙ୍କର ଭ୍ୟୁ ମାନେ 2 ଲକ୍ଷ 3 ଲକ୍ଷ ରୋଷ୍ଟ କରି ଯୋଉ 8 ଲକ୍ଷ କରୁଛନ୍ତି, ମାନେ ଏମାନେ ବି କୌଣସି ମହାନ କାମ କରୁନାହାନ୍ତି, ବୁଝିଲା? ଏମାନଙ୍କର ଭିଡ଼ିଓ ଲୋକ ଦେଖିଲେ ଭାଇରାଲ ହେଉଛି, ସେ ଯିଏ କହୁଛି ତାର ବି ଭାଇରାଲ ହେଉଛି। ଆଉ ଏଇ ଯୋଉ ଆମର ଜନତା, ଆଉ ସିଆଡ଼େ ପିମ୍ପୁଡ଼ି ଖାଇଗଲାନି ଓଡ଼ିଶାର ଅଧା ମାଟିକୁ, ତମେ ତୁନି ଅମକ ଲୋକ କହିଲା ଏମିତି, ତା ବିଷୟରେ କହିଲା, ତା ବିଷୟରେ କହିଲା। ହୋଇରେ, ତମକୁ ଟିକେ ଲଜ୍ଜା ସରମ, ତମର ମାନ ମହତ କିଛି ଅଛି ନା? ନିଜକୁ କ'ଣ ବୋଲି ପ୍ରୁଭ୍ କରୁଛ? ଯୋଉ ଛତରା ଫାଲତୁ ଲାଙ୍ଗୁଏଜ କରିକି ଯୋଉ ଭିଡ଼ିଓ କରୁଛନ୍ତି, ତମେ ସେ ଭିଡ଼ିଓଟାକୁ ଯୋଉ ଲାଇକ୍ ଆଉ ସେୟାର କରୁଛ, ତମକୁ ତମ ଚରିତ୍ର କ'ଣ ବୋଲି ଭାବୁଛ? ନିଜ ତମ ଚରିତ୍ର କ'ଣ ବୋଲି ଭାବୁଛ? ନାଇଁ, ତମେ କ'ଣ ମହାନ ପୁରୁଷ ବୋଲି ଭାବୁଛ? ଆଁ, ଲଜ୍ଜା ସରମ ଟିକେ ଲାଗୁନି? ଆଁ, ତମକୁ ଟିକେ ଲଜ୍ଜା ସରମ ଲାଗୁଛି ନା ନାଇଁ? ଆଁ, ଆରେ ଫେସବୁକରେ ତମେ ତ ଜଣା ନାହିଁ, ଗୋଟେ 100 ଲୋକର ଫେସ୍ ଥିବ, ସେଥିରେ ଗୋଟେ ଲେଡ଼ିସ୍ ଥିବ, ପିଲା ଥିବ, ଯେକୌଣସି ଲୋକ ଥିବେ, ସେମାନେ ସେ ଭିଡ଼ିଓଟାକୁ ଦେଖିଲେ ସେ ରୋଷ୍ଟ କରିବା ଭିଡ଼ିଓଟାକୁ ସେ ଖୋଜି ଖୋଜି ଆଉଥରେ ଯିବ ତା ପାଖକୁ, ସେ କ'ଣ କହିଥିଲା, ସେ ପୁରା ଖୋଲି ଦେଇଥିଲା। ତମକୁ ଲଜ୍ଜା ସରମ ଲାଗୁନି ଏସବୁ ଭିଡ଼ିଓକୁ ସେୟାର ଆଉ ଇଏ କରିବାକୁ? ସେ ଯିଏ କହୁଛନ୍ତି କରୁଛନ୍ତି, ସେମାନେ ଭୁଲ କରୁନାହାନ୍ତି, ଏ ରୋଷ୍ଟର ମାନେ ବି ଭୁଲ କରୁଛନ୍ତି। ଆଉ ଯୋଉ ପବ୍ଲିକ ଏସବୁ ଦେଖୁଛନ୍ତି ନା, ସେମାନେ ବହୁତ ବଡ଼ ଆସାମୀ ଏଇ ଜିନିଷ ପାଇଁ ବୋଲି। କାରଣ ଏମାନେ ସେୟାର କଲେ ହିଁ ଫେସବୁକ୍, ୟୁଟ୍ୟୁବ ତାକୁ ରେକମେଣ୍ଡେସନ ପଠଉଛି। ଆଉ ଏସବୁ ଭିଡ଼ିଓକୁ କେତେ କ'ଣ କଲେ ବି ରୋକିବାର ନାଁ ରହୁନି। କାରଣ ଏସବୁରେ ଓଡ଼ିଶା ପୋଲିସ କିଛି କରିବନି, ରାଜନୀତି ବାଲା କିଛି କରିବନି, କାରଣ ଆଗକୁ ଇଲେକ୍ସନ ଅଛି। ସୋ ଏସବୁରେ ପଶିବ ନା ବିଭିନ୍ନ ପ୍ରକାର କ'ଣ ନୂଆ ନୂଆ ଲୋକକୁ ଦବାର ସିଷ୍ଟମ ଆଣିବ। ସେଥିପାଇଁ ବୋଲିକି ଏମାନେ ଯେଉଁ ପ୍ରକାର ହଉଛନ୍ତି ଫେସବୁକ୍, ୟୁଟ୍ୟୁବରେ, ଏମାନଙ୍କର ଭୁଲ ତ ଅଛି। ଏମାନେ ପୁରା ଏମାନଙ୍କୁ ଏମାନଙ୍କର ନାଁ ନେଇକି ମୋ ପାର୍ଟି ମୁଁ ଖରାପ କରିବାକୁ ଚାହୁଁନି। ଏମାନଙ୍କର ଫଟୋ କିମ୍ବା ନାଁ ନେଇକି ଭ୍ୟୁ ଦରକାର ନାହିଁ ମୋତେ ଭ୍ୟୁଜ୍ ନାହିଁ। ଯେଉଁ ଲୋକ ଚାହୁଁଛନ୍ତି ଗୋଟେ ଭଲ ବାର୍ତ୍ତା, ସେମାନେ ହିଁ ଦେଖିବା ଦରକାର। ଏସବୁ ଛତରା, ଯୋଉଟାକି ଏଇ ଛତରା ଭାଷା ଲୋକକୁ ଲାଇକ୍ ସେୟାର କରୁଛି, ସିଏ ମୋର ଭିଡ଼ିଓ ଦେଖନି ଭାଇ, ତମକୁ ଜୁହାର କରୁଛି, ବୁଝିଲ? ଯେଉଁମାନେ ସମାଜ ପାଇଁ ଚାହୁଁଛନ୍ତି କିଛି କିଛି ବାର୍ତ୍ତା, କିଛି ସମାଜର ମାନେ ମଙ୍ଗଳ ଚାହୁଁଛନ୍ତି, ସେମାନେ ହିଁ ଦେଖିଲେ ମୁଁ ଖୁସି ହେବି। ମୋତେ ଲକ୍ଷ ଲକ୍ଷ ଭ୍ୟୁ ଦରକାର ନାହିଁ ଭାଇ, ମୁଁ ଏନଫ୍, ମୋତେ ଯାହା ଏନଫ୍। ମୋତେ ୟୁଟ୍ୟୁବରେ ପଇସା ଆସିଲେ ମୁଁ ବଞ୍ଚୁନି ସେଥିରୁ। ସେଥିପାଇଁ ମୋତେ ମାନେ ନିଜକୁ ଟର୍ଚର ଫିଲ୍ କରୁଛି ଏଇ ୟୁଟ୍ୟୁବ। କାରଣ ଗୋଟେ ମୋର ଦୁଇ ତିନିଟା ୟୁଟ୍ୟୁବ ଚ୍ୟାନେଲ୍ ଅଛି, ଏ ଫେସବୁକ୍, ଏସବୁ ଟିକେ ଜ୍ଞାନ ପାଇଁ ବୋଲିକି ମୁଁ ୟୁଟ୍ୟୁବ ଖୋଲିଲା ବେଳକୁ ସେଇଟା ଭିଡ଼ିଓଟା ଦେଖୁଥିବି, ଏଇଟା ପଳା ଆସିଥିବ। ମାନେ ଆରମ୍ଭରୁ ହିଁ ଅଭଦ୍ର ଚାଲୁ। ସେ ରୋଷ୍ଟର ମାନଙ୍କୁ ଗଲେ କାମ ଧନ୍ଦା ନ। ଆରେ ତମେ ସେମାନେ ଇଗ୍ନୋର କର ନା, ତାଙ୍କୁ ଆଡ଼ଭର୍ଟାଇଜ କ'ଣ ପାଇଁ କରୁଛ? ରୋଷ୍ଟର ମାନେ ତମେ ରୋଷ୍ଟ କରିକି ତମେ କ'ଣ ମହାନ କାମ କରୁନ? ସେମାନଙ୍କୁ ଆଡ଼ଭର୍ଟାଇଜ କ'ଣ ପାଇଁ କରୁଛ? ସିଏ ତ ତାର ଭ୍ୟୁ ଲୋକଙ୍କୁ ଦେଖାଉଛି, ଖରାପ ଜାଗାରେ ତମେ ଦେଖେଇବା ଦ୍ୱାରା ଏମାନେ ଯୋଉ ବର୍ତ୍ତମାନର ଯୁବପିଢ଼ି, ଛୋଟ ପିଲା, ଷ୍ଟୁଡେଣ୍ଟ ଆଗ, ଆରେ ସେ ଅମୁକ ଲୋକଟା କ'ଣ କହିଛି ମୁଁ ଦେଖିବି ବୋଲିକି ତାର ପେଜକୁ ଯିବ, ତାର ଚ୍ୟାନେଲକୁ ଯାଇ ଦେଖିବ। କାରଣ ସିଏ 4-5 ଲକ୍ଷ ଲୋକକୁ ଭ୍ୟୁ ଦେଲା କିଏ? ଅମୁକ ଯିଏ ଭିଡ଼ିଓ କରିଛି। ଆଉ ଇଏ ଚ୍ୟାନେଲ ବାଲା ଆଗ ଯୋଉ ବୁମ୍ ଧରିକି ପଳଉଛନ୍ତି, ଆପଣ କ'ଣ କରିବେ? ଆପଣ ସେମାନେ ତ ସମାଜକୁ ଖରାପ ମାନେ ବାର୍ତ୍ତା ଦଉଛନ୍ତି, ତମେ ରୋଷ୍ଟ କରିବି କୋଉ ମହାନ କାମ କରୁଛ? କାରଣ ତମ କଥା ଶୁଣିଲା ପରେ ପରେ ସେ ଯାଇକି ସିଧା ତାର ୟୁଟ୍ୟୁବ ଚ୍ୟାନେଲରେ ଦେଖିବେ, ଇଏ ଚାଲିବ। ସୋ ଏଥିରେ କିଛି ଲୋକ କହିବେ, ଆଏ ସୋସିଆଲ ମିଡ଼ିଆ ଖରାପ ହେଇଗଲା, କିନ୍ତୁ ଆଖି ଫାଡ଼ିକି ଦେଖୁଥିବେ, ଫୁଲ୍ ଭିଡ଼ିଓ ଦେଖିବେ। ଫୁଲ୍ ଭିଡ଼ିଓ ଦେଖିବା ଦ୍ୱାରା ୟୁଟ୍ୟୁବ୍ ବି ସେ ଲୋକକୁ ରେକମେଣ୍ଡେସନ୍ କରିବ, ପବ୍ଲିକର ରେକମେଣ୍ଡେସନ୍ କରିବ। ଏଇଆ ହିଁ ଚାଲିଛି ବର୍ତ୍ତମାନ। ମାନେ କରେ ତ କରେ କ୍ୟା, ଏସବୁ ହିଁ ଚାଲିଛି। କ'ଣ କରିବ କୁହ? କିନ୍ତୁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଯେଉଁମାନେ ଚାହୁଁଛନ୍ତି ଏ ଭାଷା ବନ୍ଦ କରିବ, ବନ୍ଦ ହେଇପାରିବ। ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଚ୍ୟାନେଲ ଦେଇଛି ସମାଜ ପାଇଁ, ଗୋଟେ ବାର୍ତ୍ତାର ନିଜର ଭାବନା ସେଥିରେ ଅପଲୋଡ଼ କରିପାରିବ, କୌଣସି ଭିଡ଼ିଓ କରିକି ଇଏ କରିବ, ସେ ଗୋଟେ ଅପସନ୍ ବି ଦେଇଛି। ସମାଜକୁ ନା ପସନ୍ଦ ଜିନିଷ ରିପୋର୍ଟ, ମାନେ ତାକୁ କମ୍ପ୍ଲେନ୍ ବି କରିପାରିବ, ଏଇ ଜିନିଷଟା ସମାଜ ପ୍ରତି କ୍ଷତିକାରକ, ଛୋଟ ପିଲାମାନଙ୍କ ପାଇଁ ବୋଲି କ୍ଷତିକାରକ, ଏସବୁ ସେଥିରେ ରିପୋର୍ଟ ଦେଇପାରିବ। ରିପୋର୍ଟ ଅଛି, କମ୍ପ୍ଲେନ୍ କରିପାରିବ କୌଣସି ଥାନାରେ। ଏସବୁ ଇଏ କଲେ କିଛି ଫାଇଦା ନାହିଁ, ସବୁ ମଜା ନେବେ ଯିଏ ସିଏ, ବୁଝିଲା? ତମ ହାତରେ, ତମେ ଯେଉଁ ଲୋକ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଦେଖୁଛ, ତାଙ୍କ ହାତରେ ହିଁ ରିପୋର୍ଟ ମାର, ରିପୋର୍ଟ ମାର, ରିପୋର୍ଟ ମାର। ରିପୋର୍ଟ ମାରିଲେ ସେ ଭିଡ଼ିଓର ମାନେ ଭ୍ୟାଲ୍ୟୁ ଡିକ୍ରିଜ୍ ହେବ, ଯାହାଦ୍ୱାରା ଭାଇରାଲ ହେବନି, ସେମାନେ ଚୁପ୍ କରିବେ। ଆଉ ଏସବୁ ଏ ଯେଉଁ ଛତ୍ରିଆକ, ମାନେ ଚରିତ୍ରହୀନ ଆଗ ଯେଉଁ ପ୍ରକାର ଭାଷା ବ୍ୟବହାର କରୁଛନ୍ତି, ଆଉ ଏଇ ଯେଉଁ ଚରିତ୍ରହୀନ ଯେଉଁମାନେ ରୋଷ୍ଟର, ସେମାନେ ଏମାନଙ୍କୁ ନେଇକି ଆଡ଼ଭର୍ଟାଇଜ କରୁଛନ୍ତି। ତମେ କ'ଣ ଭାବୁଛ, ଏ ରୋଷ୍ଟର ମାନଙ୍କୁ ସେ ଯେଉଁ ଛତ୍ରାଣୀ ଭାଷା କହୁଛି, ସେ ମନ ଭିତରେ ରାଗିଥିବ, ସେ ଖୁସି ହେଉଥିବ, ତାର ଆଡ଼ଭର୍ଟାଇଜ ଇଏ କରୁଛି, ବୁଝିଲ? ତାର ଆଡ଼ଭର୍ଟାଇଜ କରୁଛି। ଲୋକଙ୍କ ପାଖରେ ପହଞ୍ଚିଲେ ବହୁତ, ସମାଜରେ 90% ଛତ୍ରା ଲୋକ ଅଛନ୍ତି, କେବଳ 10% ପାଇଁ ବୋଲି ସମାଜ ଚାଲିଛି। ସେ ଯେଉଁ 90% ଲୋକ ଡିମାଣ୍ଡ କରିବେ, କେଉଁଠି ଯାତ୍ରା ଅପେରା ଗଲେ ଏମାନଙ୍କୁ ଡିମାଣ୍ଡ ଥିବ, ଏମାନେ ଗଲେ ସେମାନେ ଆସିବେ ଏମାନଙ୍କୁ ଦେଖିବା ପାଇଁ ବୋଲି, ଖାଲି ଉଠେଇବା ପାଇଁ, ଲଙ୍ଗଳା କରିବା ପାଇଁ ବୋଲିକି, ବୁଝିଲ? ସେଥିପାଇଁ ସମାଜରେ ଏସବୁ ଚରିତ୍ରହୀନ ମାନଙ୍କର ଏସବୁ ଭାଷାକୁ ବନ୍ଦ କରିବା ପାଇଁ ତୁମ ପାଖରେ ଗୋଟେ ହିଁ, ଏଇ ନ୍ୟୁଜ୍ ବାଲା ଯିଏ ଦେଖାଉଛି ତାକୁ ରିପୋର୍ଟ ମାର। ଯିଏକି ଛତ୍ରା ଭାଷା ନିଜ ଚ୍ୟାନେଲରେ ଛତ୍ରାଣୀ ମାନଙ୍କରେ, ମାନେ ବେଶ୍ୟାମାନେ କି ଯେକୌଣସି ରାଣ୍ଡୁଆ ମାନେ ଏସବୁ ଦେଖାଉଛନ୍ତି, ଏସବୁ ଭାଷା ବ୍ୟବହାର କରୁଛି, ତାକୁ ରିପୋର୍ଟ ମାର। ଆଉ ଯେଉଁ ଇଏ ରୋଷ୍ଟ କରୁଛନ୍ତି, ନିଜକୁ ଭଦ୍ର ଲୋକ ବୋଲି ଦେଖାଉଛନ୍ତି, ତାଙ୍କୁ ଆଡ଼ଭର୍ଟାଇଜ କରୁଛନ୍ତି, ସେମାନଙ୍କୁ ବି ରିପୋର୍ଟ ମାର। ଆଉ ଦୟା କରିକି ସମାଜକୁ ଦେଖ, ଯିଏ ବି ଦେଖୁଛ, ଯିଏ ବି ଏଇ ଭିଡ଼ିଓକୁ ଦେଖୁଛ, ତାର ଭଉଣୀ ଅଛି, ଭଉଣୀ ତ ଅଛି, ବିନା ମା ଗର୍ଭ ତ ସେ ଜନ୍ମ ହେଇନି, ମା ଅଛି, ସ୍ତ୍ରୀ ଅଛି, ଭବିଷ୍ୟତରେ ଝିଅ ଜନ୍ମ ହେବ। ଏସବୁ ଜିନିଷ ତମ ମାଇଣ୍ଡରେ, ତମ ପିଲାମାନଙ୍କ ଚରିତ୍ରରେ ହେଲେ ଭଲ ଲାଗିବ କି? ସେଥିପାଇଁ ନିଜ ପରିବାରର ମଙ୍ଗଳ ପାଇଁ ବୋଲି ଏସବୁ ବନ୍ଦ କରିବାକୁ ଚେଷ୍ଟା କର। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ହିଁ ଦେଖ, ଯିଏ ନାଇଁ ଭିଡ଼ିଓ ଭଲ ଲାଗିଲା, ଛତରା ଲୋକ ମୋ ଭିଡ଼ିଓ ଦେଖନ୍ତି। ଯେଉଁମାନେ ଏଇ ବେଶ୍ୟାମାନଙ୍କର ଭିଡ଼ିଓ ଦେଖୁଛ, ଖେ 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 କରିକି ଲାଇକ୍ ସେୟାର କରୁଛ, ସେମାନେ ମୋର ଭିଡ଼ିଓ ଦେଖନ୍ତୁନି। କେବଳ ସମାଜର ଶିକ୍ଷିତ ଲୋକ ହିଁ ଏ ଭିଡ଼ିଓକୁ ଦେଖନ୍ତୁ, ବୁଝିଲେ? ମୋତେ ଲାଇକ୍ କମେଣ୍ଟ କିଛି ଦରକାର ନାହିଁ, କିନ୍ତୁ ତାକୁ ଲାଇକ୍ କମେଣ୍ଟ କରନି। ଏ ଯେଉଁ ବେଶ୍ୟାମାନଙ୍କର ଭିଡ଼ିଓ ଗୁଡ଼ିକୁ ଲାଇକ୍ କମେଣ୍ଟ କରନ୍ତୁନି, ଏଇ ଯେଉଁ ରୋଷ୍ଟରମାନଙ୍କୁ ଲାଇକ୍ କମେଣ୍ଟ କରନ୍ତୁନି, ସେୟାର କରନ୍ତୁନି। କାରଣ ଏହି ସବୁ ଆଙ୍କେ ସବୁ ମିକ୍ସ ହେଇକି ଅଛନ୍ତି, ଇଚ୍ ଅଦର ଭିତରେ ଏମାନଙ୍କର କନେକ୍ସନ୍ ଅଛି। କାରଣ ସେମାନେ ସେ ୟୁଟ୍ୟୁବରେ ବଞ୍ଚୁଛନ୍ତି, ତାଙ୍କର ଭିଡ଼ିଓ ତ ତାର ପବ୍ଲିସିଟି ଦରକାର। ଯେଉଁ ଚରିତ୍ରହୀନ ଝିଅଟି ଭାଷା କହୁଛି, ତାକୁ ପବ୍ଲିସିଟି ଦରକାର। ଏମାନଙ୍କୁ ଦ୍ୱାରା ଡଲର ଦରକାର। ଏତେ ଆସିବନି, 2 ଡଲର, 3 ଡଲର, କିନ୍ତୁ ସ୍ପନ୍ସରସିପ୍ରେ ଅଧିକ ଆସେ, ପଇସା ଆସେ। ସୋ ଏମାନଙ୍କୁ ଟିକେ ଜାଗ୍ରତ। କୌଣସି ଭିଡ଼ିଓ ମଝିରେ ଦେଖ, ଏମାନେ କହିବେ ଅମୁକ ଆପ୍ ସମୟ, ଯେମିତିକି ବିଟେକ୍ ଇଞ୍ଜିନିୟର, ଏମାନେ ଭାବୁଛନ୍ତି ନିଜକୁ ବିଟେକ୍ ଇଞ୍ଜିନିୟର। ସୋ ଦୟାକରି ଏମିତି ଭିଡ଼ିଓକୁ ଦୂରରେ ରୁହନ୍ତୁ। ଧନ୍ୟବାଦ।